ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ତୁମ ବହିରେ ଥିବା ୱିକେଟ୍ ଉଡ଼ିଗଲା ଟପିକ୍ଟିକୁ ପଢ଼ିବା। ଚାଲ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ୱିକେଟ୍ ଉଡ଼ିଗଲା ବିଷୟକୁ ଆମେ ପଢ଼ିବା। ତ ୱାସିମ୍ ଓ କନୱାର ଦୁଇ ସାଙ୍ଗ ଥିଲେ। କନୱାର କ'ଣ କଲା ନା ବୁଲି ଆସିଥିଲା କେଉଁଠିକି ପିଲାମାନେ? ୱାସିମ୍ର ଘରକୁ। ଠିକ୍ ଅଛି। ଚୁଲିରେ ତାୱା ବସାଇ ୱାସିମ୍ର ମା ଆମଲେଟ୍ କଲେ। ଓକେ, ତ ୱାସିମ୍ ଓ କନୱାର ଖୁସିରେ ଖାଇଲେ। ଖାଇସାରି କନୱାର କହିଲା, ୱାସିମ୍, ଚାଲ ବାହାରକୁ ଯିବା ଏବଂ ହାୱାରେ ବୁଲିବା, ପଡ଼ିଆରେ କ୍ରିକେଟ ଖେଳିବା। ଠିକ୍ ଅଛି, ଏଇସବୁ କଥା ଦୁଇ ଜଣ ସାଙ୍ଗ କଥା ହେଇକି ଗଲେ ବାହାରକୁ। ଦେନ୍ ଦୁହେଁ ବ୍ୟାଟ୍ ଓ ୱିକେଟ୍ କାଠି ଧରି ବାହାରିଲେ। ପଡ଼ିଆରେ କନୱାର ବଲ୍ ଫିଙ୍ଗିଲା, ୱାସିମ୍ର ୱିକେଟ୍ରେ ବଲ୍ ବାଜିଲା। ୱିକେଟ୍ ପତ୍ର ପରି କେଉଁଠିକୁ ଉଡ଼ିଗଲା ପିଲାମାନେ? ଉପରକୁ ଉଡ଼ିଗଲା। ହାୱାରେ ସିଏ ଉଡ଼ୁଥାଏ। କିଏ ପିଲାମାନେ? ୱିକେଟ୍ ଉଡ଼ୁଥାଏ। ୱାସିମ୍ ଓ କନୱାର କହିଲେ, ଖସି ପଡ଼ ଖସି ପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ୍। ତ ପିଲାମାନେ, ମଜା ଆସିଗଲା। ଦେଖ, ୱାସିମ୍ ଆଉ କନୱାର ଦୁଇ ଜଣ ଯାକ ୱିକେଟ୍କୁ ଚାହିଁଛନ୍ତି। ଓକେ, ଚାଲ ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି, ଚିତ୍ର ଦେଖି ପଢ଼ିବା। ତ ଏଇଟା ପିଲାମାନେ ତାୱାର ଚିତ୍ର, ତ ଏଇଠି ଲେଖିଛି ତାୱା। ଠିକ୍ ଅଛି। ଦେନ୍ ପିଲାମାନେ, ଏଇଟା ହେଉଛି ୱିକେଟ୍, ଏଠି ଲେଖା ହେଇଛି ୱିକେଟ୍। ଓକେ, ଦେନ୍ ଏଇଟା ହେଉଛି ତଲୱାର, ଇଏ ହେଉଛନ୍ତି ପିଲାମାନେ ଯବାନ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2। ହଂସ ଥଣ୍ଟରେ ଥିବା ୱ ଅକ୍ଷରରୁ ଲେଖାଥିବା ଶବ୍ଦ ଗୁଡ଼ିକର ୱ ଅକ୍ଷରକୁ ଆମେ ଯୋଗ କରିବା। ତ ହଂସର ଥଣ୍ଟରେ ପିଲାମାନେ ଅଛି ୱ ଅକ୍ଷର ଅଛି ଏବଂ ଶବ୍ଦରେ ଯେଉଁ ଶବ୍ଦରେ ୱ ଅକ୍ଷର ଅଛି ତାକୁ ହିଁ ଗାର ଟାଣି ଯୋଡ଼ିବା। ତ ପିଲାମାନେ, ଏଠି ହାୱା, ହାୱାରେ ୱା ଅଛି, ତ ଏଇଠି ୱ ଅଛି, ତ ତାକୁ ଆମେ ଗାର ଟାଣିକି ଯୋଡ଼ିଦେଲେ। ଦେନ୍ ଦେଇଛେ ଗୁଡ଼ି, ଏଠିରେ ପିଲାମାନେ ୱ ନାହିଁ। ଦେନ୍ ଦେଇଛି ତାୱା, ତ ତାୱାରେ ୱ ଅଛି, ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ କନୱାର, ଏଇଠି ବି ୱ ଅଛି, ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ଦେଲା ଢୋଲ, ଏଠି ପିଲାମାନେ ୱ ନାହିଁ। ନେକ୍ସଟ ଦେଇଛି ୱାଚ୍, ତ ୱ ଅଛି, ତାକୁ ଆମେ ଗାର ଟାଣିକି ଯୋଡ଼ିଦେଲେ। ଦେନ୍ ଦେଲା ୱାସିମ୍, ତ ୱାସିମ୍ରେ ବି ପିଲାମାନେ ୱ ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ଦେଲା ୱାଗନ୍, ତ ୱାଗନ୍ରେ ମଧ୍ୟ ପିଲାମାନେ ୱ ଅଛି, ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ତ ପିଲାମାନେ, ସୁନ୍ଦର ଭାବରେ ଆମେ କରିନେଲେ। ଦେନ୍ ଦେଲା କ୍ୱେଶ୍ଚନ୍ ନମ୍ବର 3, ଚିତ୍ରକୁ ଦେଖିବା, ଖାଲି ଘରେ କ'ଣ ହେବ ଲେଖିବା। ତ ଏଇଠି ପିଲାମାନେ ତାୱା ଚିତ୍ର ଦେଇଛି ଏବଂ ଏଇଠି କ'ଣ ଦେଇଛି ପିଲାମାନେ? ୱିକେଟ୍ ଦେଇଛି। ତ ସେ କରିଦେଲା, ମା ଡ୍ୟାସ୍ରେ ରୁଟି ସେକୁଥିଲେ। ତ ମା ପିଲାମାନେ କେଉଁଥିରେ ରୁଟି ସେକୁଥିଲେ? ତାୱାରେ। ତ ଲେଖିଦେବ ତରେ ଆକାର ତା, ୱରେ ଆକାର ୱା, ତାୱା। ଦେନ୍ ଖସି ପଡ଼ ଖସି ପଡ଼ ତଳକୁରେ କ'ଣ? ୱିକେଟ୍। ଓକେ, ତଳକୁରେ ୱିକେଟ୍, ୱିକେଟ୍ ଉପରକୁ ଉଡ଼ି ଯାଇଥିଲା, ତ ସେମାନେ କହୁଛନ୍ତି ଖସି ପଡ଼ ଖସି ପଡ଼ ତଳକୁରେ ୱିକେଟ୍। ଦେନ୍ ପିଲାମାନେ କ୍ୱେଶ୍ଚନ୍ ନମ୍ବର 4, ବିନ୍ଦୁ ଯୋଡ଼ି ଦେଖିବା କ'ଣ ହେଉଛି। ତ ଯୋଡ଼ି ଦିଅ ପିଲାମାନେ ସମସ୍ତେ ବିନ୍ଦୁ। ଦେଖ, ଆମେ ଯଦି ବିନ୍ଦୁ ଯୋଡ଼ିବା ତ ଚିତ୍ରଟି ପିଲାମାନେ ଏଇଭଳି ହେବ। ଓକେ, ଏଇଭଳି ହେବ। ଭଲସେ ଦେଖିନିଅ ପିଲାମାନେ। ତମେମାନେ ସମସ୍ତେ ପେନସିଲ୍ ମାଧ୍ୟମରେ ଏଇ ଚିତ୍ରକୁ ଯୋଡ଼ିବ। ଓକେ, ଦେଖ ପିଲାମାନେ, ଏଇଟା କାହାର ଚିତ୍ର ହେଲା? ଏଇଟା ହେଉଛି ତଲୱାର। କାହାର ପିଲାମାନେ? ତଲୱାର। ଠିକ୍ ଅଛି, ତଲୱାରର ଚିତ୍ର ହେଲା। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଦେଲା ଚିତ୍ର ଦେଖି ପୁରା ଧାଡ଼ି ତଳ ଘରେ ଲେଖିବା। ତ ଦେଖ ପିଲାମାନେ, ଚିତ୍ରରେ ଏଇଟା ହେଉଛି ୱିକେଟ୍ ଚିତ୍ର ଆଉ ଏଇଟା ହେଉଛି ତାୱାର ଚିତ୍ର। ତ ତାକୁ ଆମେ କ'ଣ କରିବା? ଲେଖିବା। ତ ହାୱାରେ କିଏ ଉଡ଼ିଗଲା? ୱିକେଟ୍ ଉଡ଼ିଗଲା। ତ ଲେଖ ପିଲାମାନେ, ହାୱାରେ ୱିକେଟ୍ ଉଡ଼ିଗଲା। ଠିକ୍ ଅଛି, ଉଡ଼ିଗଲା, ଏଇଭଳି ଭାବରେ ଲେଖିବ। ଦେନ୍ ଆମେ ଲେଖିବା ସେକେଣ୍ଡଟା ଦେଇଛି, ୱାସିମ୍ର ମା ତାୱାରେ ଆମଲେଟ୍ କଲେ। ତ ଏଇଠି ଲେଖିବା ୱାସିମ୍ର, ଓକେ, ୱାସିମ୍ର ମା ତାୱାରେ ଆମଲେଟ୍ କଲେ। ଠିକ୍ ଅଛି। ନେକ୍ସଟ ପିଲାମାନେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ'ଣ ଦେଇଛି ଦେଖିବା। ଦେଇଛି ପିଲାମାନେ, ଏଇଠି କେତେ ଚିତ୍ର ଦେଇଛି, ସୁନ୍ଦର ସୁନ୍ଦର ଚିତ୍ର। ତ ଦେଖ ପିଲାମାନେ, ତ ଏଇଠି ପ୍ରଶ୍ନ ଦେଲା ଆମକୁ ଯେ ର ଫଳା ଲାଗିଥିବା ଅକ୍ଷରକୁ ଗୋଲ ବୁଲାଇବା। ତ ଏଇ ଯେଉଁ ଚିତ୍ର ଆମେ ଦେଖିଲେ ଏବଂ ତା ତଳେ ଲେଖା ହେଇଛି ଶବ୍ଦ, ତ ଯେଉଁ ଶବ୍ଦରେ ଆମର ର ଫଳା ଲାଗିଥିବ ତ ସେଇ ଅକ୍ଷରକୁ ହିଁ ଆମେ କ'ଣ କରିବା? ଗୋଲ ବୁଲାଇବା। ଦେଖ, ଏଇଠି ଦେଲା ଫ୍ରକ୍, ତ ଫ୍ରକ୍ରେ ପିଲାମାନେ ଫରେ ର ଫଳ ଲାଗିଛି, ତ ତାକୁ ଆମେ ଗୋଲ ବୁଲେଇ ଦେଲେ। ଦେନ୍ ଟ୍ରକ୍ରେ ଟରେ ର ଫଳ ଲାଗିଛି, ତାକୁ ଆମେ ଗୋଲ ବୁଲେଇ ଦେଲେ। ନେକ୍ସଟ ପିଲାମାନେ ନକ୍ଷତ୍ର, ତ ତ୍ର ଆମର ତରେ ର ଫଳ ଲାଗିଛି, ତ ତାକୁ ଆମେ ଗୋଲ ବୁଲେଇ ଦେଲେ। ଦେନ୍ ପିଲାମାନେ ଚିତ୍ର ଦେଲା ଆମର ପତ୍ରର, ତ ପତ୍ରରେ ତରେ ର ଫଳ ଲାଗିଛି, ତ ତାକୁ ଆମେ ଗୋଲ ବୁଲେଇଲେ। ଦେନ୍ ମୁଦ୍ରା, ଏଠି ଦରେ ର ଫଳ ଲାଗିଛି, ମୁଦ୍ରା। ଦେନ୍ ପିଲାମାନେ ମୁଦ୍ରିକା, ତ ଏ ଦ୍ରିରେ ଆମର କ'ଣ ର ଫଳ ଲାଗିଛି, ତ ଆମେ ତାକୁ ଗୋଲ ବୁଲେଇ ଦେଲେ। ନେକ୍ସଟ ପିଲାମାନେ କ୍ୱେଶ୍ଚନ୍ ନମ୍ବର 7 ଦେଇଛି, ହଳନ୍ତ ଲାଗିଥିବା ଅକ୍ଷରରେ ପିଲାର ବଲ୍ ପଡ଼ିବ। ଓକେ, ପିଲାଟିଏ ବଲ୍ ଧରିଛି ଏବଂ ଯେଉଁ ଶବ୍ଦରେ ଆମର କ'ଣ ହଳନ୍ତ ଲାଗିଛି, ତ ସେ ହଳନ୍ତ ଲାଗିଥିବା ଅକ୍ଷରରେ ହିଁ ଆମର ପିଲାର ବଲ୍ ପଡ଼ିବ। ତ ଆମେ କ'ଣ କରିବା ନା ବଲ୍ରୁ ଗାର ଟାଣି ସେଇ ଅକ୍ଷରକୁ ହିଁ ଯୋଡ଼ିବା ଯେଉଁଠି ଆମର ହଳନ୍ତ ଲାଗିଛି। ତ ଦେଖ ପିଲାମାନେ, ଏଇଠି ଗୋଲ, ତ ଲରେ କ'ଣ ହଲନ୍ତ ଲାଗିଛି, ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ପୋକରେ ନାହିଁ ହଲନ୍ତ। ଦେନ୍ ହଠାତ୍, ତ ହଠାତ୍ରେ ଆମର କ'ଣ ତରେ ହଲନ୍ତ ଲାଗିଛି, ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ଫୁଟବଲ୍, ଫୁଟବଲରେ ଟରେ ବି ଲାଗିଛି ଆଉ ବରେ ବି ଲରେ ବି ଲାଗିଛି, ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ପିଲାମାନେ ଦେଇଛି ଗେଟ୍, ତ ଗେଟ୍ରେ ଟରେ ହଲନ୍ତ ଲାଗିଛି, ତ ତାକୁ ଆମେ କ'ଣ କରିବା? ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ ଆମର ଦେଇଛି କୋଟ୍, ତ କୋଟ୍ରେ ବି ଆମର ଟରେ ହଲନ୍ତ ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ଦେଲା ନୋଟ୍, ନୋଟ୍ ଟରେ ବି ମଧ୍ୟ ହଲନ୍ତ ଦିଆହେଇଛି, ତାକୁ ବି ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ପିଲାମାନେ ଛୋଟ, ତ ଏଠି ନାହିଁ। ଦେନ୍ ୱାଗନ୍ ଦେଇଛି, ୱାଗନ୍ରେ ପିଲାମାନେ ନରେ ହଲନ୍ତ ଦେଇଛି, ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଓକେ, ଆଉ ଗୋଟେ ଦେଇଛି ଗେଲ, ତ ଏଠି ଆମର ହଲନ୍ତ ନାହିଁ, ଆମେ ତାକୁ ଗାର ଟାଣି ଯୋଡ଼ିବା ନାହିଁ। ଦେନ୍ କ୍ୱେଶ୍ଚନ୍ ନମ୍ବର 8ରେ ଦେଇଛି ପିଲାମାନେ ଗାଇବା ଓ ଲେଖିବା। ତ ଦେଖ ପିଲାମାନେ, କେତେ ସୁନ୍ଦର ହାତୀର ଚିତ୍ରଟେ ଦେଇଛି। ଝୁଲୁରେ ହାତୀ ଝୁଲ, ବାହା ପାଣି ଖାଇ ଫୁଲ। ବୁଝିହେଲା ପିଲାମାନେ? ସୁନ୍ଦର ଲାଗିଲା। ଝୁଲୁରେ ହାତୀ ଝୁଲ, ବାହା ପାଣି ଖାଇ ଫୁଲ। ମଜା ଆସିଗଲା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 ଦେଇଛି, ଆସ ପଢ଼ିବା ଓ ଗାଇବା। କଳା ମେଘ କୋଳେ ବିଜୁଳି ମାରିଲା ଚକ୍ ଚକ୍, ବିଜୁଳି ରାଣୀର ଦେହ କେଡ଼େ ଗୋରା ତକ୍ ତକ୍। ବୁଝିହେଲା? ନେକ୍ସଟ ପିଲାମାନେ ଦେଲା ଆମର ଦେଖ, ବରଷା ପଡ଼ିଲା ବେଙ୍ଗୁଲି ଡେଇଁଲା ଫକ୍ ଫକ୍, ଭାଡ଼ି ତଳେ ରହି କୁକୁଡ଼ା ଡାକିଲା କକ୍ କକ୍। ବୁଝିହେଲା ପିଲାମାନେ? ଭଲ ଲାଗିଲା। ତ ଏଇଠି ଦେଲା ଚକ୍ ଚକ୍ ତକ୍ ତକ୍ ପରି କିଛି ଶବ୍ଦ ଆମେ କହିବା। ତ ଦେଖ ପିଲାମାନେ, ଏ ବେଙ୍ଗୁଲି ରାଣୀ, ଇଏ କୁକୁଡ଼ା। ତ ପିଲାମାନେ ଆମର ତ ଚକ୍ ଚକ୍ ଆଉ ତକ୍ ତକ୍ ପରି ଶବ୍ଦ ଲେଖିବା। ତ ଝକ୍ ଝକ୍, ଟକ୍ ଟକ୍, ମକ୍ ମକ୍, ଫକ୍ ଫକ୍, ବକ୍ ବକ୍। ଓକେ, ଏଇଭଳି ତୁମେମାନେ ଲେଖିପାରିବ, କ'ଣ ଶବ୍ଦ ଲେଖିପାରିବ। ତ ଆଜିର ପିଲାମାନେ ଭିଡ଼ିଓ ଏଇଠି ଆମର ଶେଷ କରିବା। ଆଜିର ପ୍ରଶ୍ନୋତ୍ତର ସରିଯାଇଛି। ନେକ୍ସଟ ପିଲାମାନେ ଆମେ ଆଉ ଗୋଟେ ସେସନରେ ଦେଖା ହେବ ପର୍ଯ୍ୟନ୍ତ ଅପେକ୍ଷା କରିବା। ରହୁଛି ପିଲାମାନେ, ଧନ୍ୟବାଦ।